ଛତର ଗ୍ରାମରେ ସିରିଜ୍ ଚୋରି। ମାକଡ଼ପଡ଼ା ବ୍ଲକ ତନ୍ତିଆପାଳ ଥାନା ଅଧୀନ ବଠିଆ ପଞ୍ଚାୟତର ଛତର ଓ ଇଟାକାଣ୍ଡିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସିରିଜ୍ ଚୋରି ହୋଇଛି। ଛତର ଗ୍ରାମର ରମେଶ ପ୍ରଧାନଙ୍କର ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମଙ୍ଗଳସୂତ୍ର ଓ 8ଟି ସୁନା ମୁଦି ଚୋରି ହୋଇଛି। ସେହିପରି ଛତର ଗ୍ରାମର ଚକ୍ରଧର ବାରିକ, କୃଷ୍ଣ ସେଠୀ ଏବଂ ଇଟାକାଣ୍ଡିଆ ଗ୍ରାମର ବ୍ରହ୍ମାନନ୍ଦ ସେନାପତିଙ୍କ ଘରୁ ଚୋରି ହୋଇଛି। ଆନୁମାନିକ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି ହୋଇଥିବାର ଜଣାପଡ଼ିଛି। ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହୋଇ ଚାଲିଛି।
ମୋ ନାଁ ହେଉଛି ଗୌରୀ ବାରିକ। ଗୋଟାଏ ରାତିରେ ଆମେ ଶୋଇଛୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେ ଘର ଲକ୍ ପକେଇକି ପେଲିକିରି ଧକ୍କା ମାରି ପଶିକିରି ଆଉ ମୋ କାନ ଫୁଲ ଫାନ ଫୁଲ ଟାଣିକିରି ନେଇଗଲେ, ମୋବାଇଲ ଟର୍ଚ୍ଚ ନେଇଗଲେ। କହିଲେ ସେ କ'ଣ ଘର ଚାବି ଯାକ ଦିଅ, ତିନିଟା ଘର ଚାବି ଦିଅ। ମୁଁ କହିଲି ସେ ତ ଲକ୍ ପକେଇକିରି ତାଙ୍କ ଚାବି ନେଇଯାଇଛନ୍ତି, ଆମକୁ କ'ଣ ଚାବି ଦେଇଛନ୍ତି? ଏଇଥିରେ ମୋତେ ମାରିକିରି କରି ମୋ ଅଣ୍ଟା ଫଣ୍ଟା କରି ପରସ ମୋ ଗାଲରେ ଚାପୁଡ଼ା ମାରି ମୋ ଗାଲ ଫୁଲି ଯାଇଛି। ସେ ଏମିତି ମୁହଁରେ ବାନ୍ଧିଚିନି ସବୁ କ'ଣ ମାସ ଭଳିଆ ବାନ୍ଧିଚିନି ଗାମୁଛାକୁ, ଗୋଟେ ଜଣେ ଠେକା ବାନ୍ଧିଛି, କାଳିଆ କାଳିଆ ଦୁଇ ଜଣ ମୋଟା ମୋଟା, ଆଉ ଗୋଟା ପତଳା ହେଇକିରି। ମୁଁ ତ ସେ କ'ଣ ଜିରୋ ଲାଇଟ୍ ଦିଆହେଇଛି, ମୋ ଅନ୍ଧାରୁଆ, ମୁଁ କ'ଣ ଆଉ ତାଙ୍କୁ ଦେଖିଛି ଗାଁରେ ମୋ ଅଧେ ଲୋକକୁ ଚିହ୍ନିନି।
କାଲି ରାତିରେ ଆମେ ଖାଇ ପିଇକିରି ଶୋଇଲୁ ବୋଧେ ରାତି 11:30 ଖଣ୍ଡ ବେଳେ। ଆମ ତାପରେ ସକାଳୁ ଉଠିଲା ବେଳକୁ ଆମ ଘର ପଟ ବାହାର ପଟରୁ କିଲଣି ଦିଆହେଇଛି, ଆଗ ପଟ ଗେଟ୍ ସେଟା ଖୋଲା ଅଛି। ମୁଁ କବାଟ ଖୋଲିଲା ବେଳକୁ ମୋ କବାଟ ନ ଖୋଲିଲା, ମୁଁ ଜୋରରେ ଧଡ଼ ଧଡ଼ କଲି। ଧଡ଼ ଧଡ଼ କଲା ପରେ ମୋ ସେପଟ ପଟରୁ ମୋ ବୋଉ ଖୋଲିକିରି ଆସିଲା। ତା ଘର ଖଣ୍ଡେ କବାଟ କିଲଣି ବାହାର ପଟୁ ଦିଆ ହେଇନଥିଲା। ସେ ସେଠୁ ଆସିକି କହୁଛି, ବାପା କ'ଣ ଆଗ ପଟ ଖୋଲା? ପୁଣି ଆଗ ପଟ କ'ଣ ଖୋଲା? ସେଠୁ ଆମ କିଲଣି ବନ୍ଦ, ସେଠୁ ଆମ କିଲଣି ଖୋଲିଲା, ଏଇଟା କ'ଣ ଆଗ ପଟ ଖୋଲା? ଆଉ ଗୋଟେ ଖୋଲା ବୋଲି ଆମେ ପଳେଇଲା ଯେ ଅଲଗା ଘରେ କ'ଣ ଖୋଲା କି କ'ଣ କିଏ ପଶିଥିଲା କାଲି? ଦେଖିଲା ବେଳକୁ ସେପଟ ଘର ଖୋଲା। ଏ ଘର କ'ଣ ଖୋଲା କ'ଣ? ଏ ଦେଖ କ'ଣ ହେଇଛି। ଦେଖିଲା ବେଳକୁ ବାକ୍ସ ନାହିଁ। ଆଟା ତା ଉପରେ ଆଟା ଥିଲା, ଆଟା ଯୋଗୁଁ ଥୋଇ ଦେଇଛନ୍ତି ସେ ଖଟ ଉପରେ, ଆଉ ବେଡ଼ିଂ ପତ୍ରଟା ସେପଟ ତା ଉପରେ ଥିଲା, ତାକୁ ବି ଥୋଇଛନ୍ତି, ଚେୟାର ଥୋଇଛନ୍ତି। ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ା ସବୁ କାଣ୍ଡି କରି ରଖିଥିଲୁ। ଆଉ ପରେ ଅଲଗା ଘରକୁ ଗଲେ, ଆଉ ଗୋଟିଏ ଘର ଆମର ଫାଙ୍କା, ଚାରି ବଖରା ଘର ଆଜବେଷ୍ଟ ପକେଇକିରି ମୁଁ କରିଛି। ସେ ଆଉ ଗୋଟା ଘରକୁ ଗଲାବେଳକୁ ସେ ଘରେ ବି କବାଟ ଫାଙ୍କା ଅଛି, କିନ୍ତୁ ତା ଭିତରକୁ ଆଉ କିଏ ଯାଇଛନ୍ତି କିଛି ଆଉ ପାଇନାହାନ୍ତିନି। ସେ ଫ୍ରିଜ୍ ଅଛି, ଅନ୍ୟାନ୍ୟ ଅଛି, ଏମିତି ଜିନିଷ। ଚୋରି, ମୋର ଗୋଟେ ଚେନ୍ ଚୋରି ହେଇଛି।
ମାକଡ଼ପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।